ନୂଆ ପୁଲିସ କମିଶନର ଭାବେ ଆଜି ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି। ଆଜି ଭୁବନେଶ୍ୱରରେ ପୋଲିସ କମିଶନ କାର୍ଯ୍ୟାଳୟରେ ସେ ଆଜି ୱାଇବି ଖୁରାନିଆଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ପରେ ନୂଆ ପୋଲିସ କମିଶନର କହିଛନ୍ତି, ଲୋକଙ୍କ ଆସ୍ଥାଭାଜନ ହେବା ପ୍ରଥମ କାମ ହେବ ଏବଂ ମହାନଗରରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବି ଗୁରୁତ୍ୱ ଦିଆଯିବ। ହକି ବିଶ୍ୱକପ୍ ଆୟୋଜନ ଠିକ୍ ଭାବରେ ହେବ ବୋଲି କହିଛନ୍ତି ନୂଆ ପୋଲିସ କମିଶନର ଏବଂ ଖେଳାଳିମାନେ ଯେଭଳି ଭାବରେ ଭୁବନେଶ୍ୱର ଭଲ ଅନୁଭୂତି ନେଇ ଫେରିବେ ସେ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସେବା ମନୋଭାବ ଉପରେ ଗୁରୁତ୍ୱ ଦେଇଛନ୍ତି ସତ୍ୟଜିତ। ତେବେ ଚଳିତ ମାସରେ ଦୁଇଟି ମଡେଲ ଥାନା ଖୋଲାଯିବ ବୋଲି କହିଛନ୍ତି ନୂଆ ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ମୁଁ ବିଶ୍ୱାସ କରେ ଯେ ପୁଲିସ ଗୋଟିଏ ସେବା ଏବଂ ଖାଲି ସେବା କହିଦେଲେ ହେବନି। ଯେଉଁ ପର୍ଯ୍ୟନ୍ତ ଜନସାଧାରଣ ସେଇ ସେବାକୁ ହୃଦୟଙ୍ଗମ କରିପାରିନାହାନ୍ତି ବା ଜନସାଧାରଣ ଯେଉଁ ପର୍ଯ୍ୟନ୍ତ ଆମକୁ ବିଶ୍ୱାସରେ ନେଇପାରିନାହାନ୍ତି ବା ଆମେ ଆସ୍ଥାଭାଜନ ହେଇପାରୁନୁ, ତାହେଲେ ସେଇ ଯେଉଁ ସେବାର ମାନଦଣ୍ଡ ସେଇ ପ୍ରକାର ଭାବରେ ମପାଯାଏ। ତେଣୁ ଆମେ ସମସ୍ତେ ଭାବୁଛୁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କର ସହଯୋଗରେ ପୁଲିସ ବ୍ୟବସ୍ଥାକୁ ଏ ପ୍ରକାର ଭାବରେ ଏଇ ସୋପାନକୁ ଆମେ ନେବାକୁ ଚାହୁଁଛୁ। ୱାର୍ଲଡ କପ୍ ହକି ବି କରୁଛେ ଏବଂ ଏଇଟା ଗୋଟେ ସାରା ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଏଇ ପ୍ରକାର ଭାବରେ ଗୋଟେ କ୍ରୀଡ଼ା ହେଉଛି ଯେଉଁଥିରେ ସମସ୍ତଙ୍କର ଆଖି ଆମ ଉପରେ ଥିବ। ସେଇଥିଲାଗି ଆମେ ଆମ ସହରରେ ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା ହେଉ ବା ସହରରେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ଜାତିର ବା ଆନ୍ତର୍ଜାତିକ ଖେଳାଳିମାନେ ଏବଂ ଟୁରିଷ୍ଟମାନେ, ଦେଖଣାହାରୀମାନେ, ସେମାନେ ଯେପରି ଭୁବନେଶ୍ୱରରୁ ଗୋଟିଏ ଭଲ ଅନୁଭବ ନେଇକରି ଯିବେ, ଆମର ସେଇ ପ୍ରକାର ଭାବରେ ପୁଲିସ ବ୍ୟବସ୍ଥା ରହିବ। ମହିଳା, ଶିଶୁ, ବିଶେଷ ଭାବରେ ଯୁବକ ଶ୍ରେଣୀର ଏମାନଙ୍କର କିପରି ଭାବରେ ଆମେ ତାଙ୍କର କୋଅପରେସନ୍ ନେଇପାରିବୁ, ସେମାନେ କିପରି ବହୁତ ସିକ୍ୟୋର ଫିଲ୍ କରିବେ, ସେ ପୁଲିସ ସଚେତନ।
ସତ୍ୟଜିତ ମହାନ୍ତିଙ୍କୁ କମିଶନରେଟ୍ ପୋଲିସର ନୂଆ କମିଶନର ଭାବେ ଦାୟିତ୍ୱ। ତା ସହିତ 1988 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟଜିତ ମହାନ୍ତି। 1990 ମସିହାରେ ସେ ଜୟପୁର ଏସ୍ପି ଭାବେ ସେବା ଆରମ୍ଭ କରିଥିଲେ। ଏହାପରେ ପୁରୀ ଅତିରିକ୍ତ ଏସ୍ପି, କୋରାପୁଟ, ରାଉରକେଲା, କଟକ, ବାଲେଶ୍ୱର ଏସ୍ପି ତାଙ୍କ ପୋଷ୍ଟିଂ ମଧ୍ୟ ହୋଇଥିଲା। ଏହାପରେ ଭିଜିଲାନ୍ସ ଏସ୍ପି ଓ ଅତିରିକ୍ତ ପରିବହନ କମିଶନର ଭାବେ ସତ୍ୟଜିତ ମହାନ୍ତି ମଧ୍ୟ କାମ କରିଥିଲେ। ଉତ୍ତରାଞ୍ଚଳ ଏବଂ କେନ୍ଦ୍ରାଞ୍ଚଳ ଓ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଏହାପରେ ତାଙ୍କର ପଦୋନ୍ନତି ମଧ୍ୟ ହୋଇଥିଲା। ପଶ୍ଚିମାଞ୍ଚଳ ଓ ଅଗ୍ନିଶମ ତଥା ଗୃହରକ୍ଷୀ ବିଭାଗୀୟ ଆଇଜି ଭାବେ ମଧ୍ୟ ସେ କାମ କରିଛନ୍ତି। 2004 ମସିହାରେ ଉତ୍କଳ ସେବା ପାଇଁ ତାଙ୍କୁ ସମ୍ମାନଜନକ ଭାବେ ପୋଲିସ ମେଡାଲ ପ୍ରଦାନ କରାଯାଇଥିଲା। ସ୍ନାତକୋତ୍ତର ଶିକ୍ଷା ବ୍ୟତୀତ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ଓ ପଡୁଚେରୀ ବିଶ୍ୱବିଦ୍ୟାଳୟରୁ ମାନବାଧିକାର ଶିକ୍ଷାରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପୋଲିସ ବିଭାଗରେ ସୁଧାରୀକରଣ ଗୁରୁତ୍ୱ ଦେଇଥିବା ସତ୍ୟଜିତ ତିନୋଟି ପୁସ୍ତକ ମଧ୍ୟ ଲେଖିଛନ୍ତି ଏବଂ ସତ୍ୟଜିତ ଲେଖିଥିବା ପୁସ୍ତକ ମଧ୍ୟ ରହିଛି Human Rights, Police in India Role ଏବଂ ରେସ୍ପନ୍ସିବିଲିଟି ଆଣ୍ଡ ଆକାଉଣ୍ଟେବିଲିଟି O Human Behaviour and Police Ethics, ଏଭଳି କିଛି ପୁସ୍ତକ ଲେଖିଥିଲେ। ନିକଟରେ ଜାତୀୟ ପୋଲିସ ମିଶନର ଯେଭଳି ଭାବରେ ଏକ୍ଜିକ୍ୟୁଟିଭ କମିଟିକୁ ସତ୍ୟଜିତ ମହାନ୍ତି ମଧ୍ୟ ମନୋନୀତ ହୋଇଛନ୍ତି। ଟେନିସ୍ ଖେଳରେ ବିଶେଷ ରୁଚି ରଖିଛନ୍ତି ଏହି ନୂଆ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ା। ସୌଭାଗ୍ୟ, ଯେଭଳି ଭାବରେ ଆଜି ଦାୟିତ୍ୱ ନେଇଛନ୍ତି, ଅନେକ ମଧ୍ୟ ଗୁରୁ ଦାୟିତ୍ୱ ତାଙ୍କ ପାଇଁ ରହିଛି, ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ମଧ୍ୟ ରହିଛି। କିଭଳି ଦେଖୁଛନ୍ତି, କିଭଳି ଯେତେବେଳେ ସେ ଗୋଟେ ଆଇପିଏସ୍ ଭାବରେ ଆଜି ଗୋଟେ ଶପଥ ନେଇଛନ୍ତି, ଅନେକ ମଧ୍ୟ ଦାୟିତ୍ୱ ରହିଛି, ଆଗକୁ ହକି ବିଶ୍ୱକପ୍ ରହିଛି ଏବଂ ଏଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ସେ ଫେସ୍ କରିବେ? ନିଶ୍ଚିତ ଭାବରେ ବରିଷ୍ଠ ଆଇପିଏସ୍ ଅଧିକାରୀ ସତ୍ୟଜିତ ମହାନ୍ତି ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ ବୋଲି ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଯେଭଳି ଭାବରେ ଆଗକୁ ଆୟୋଜନ ହେବାକୁ ଯାଉଛି ନଭେମ୍ବର ମାସରେ ଜାତୀୟ ହକି ବିଶ୍ୱକପ୍, ତେଣୁ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତା ସହିତ ସୁରକ୍ଷା, ଯେଭଳି ଭାବରେ ଅନେକ ଆଣ୍ଟି ଆକ୍ଟିଭିଟିଜ୍ ବଢ଼ୁଛି ଯେଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବ ବୋଲି ମଧ୍ୟ କହିଛନ୍ତି ନୂଆ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତା ସହିତ ବିଭିନ୍ନ ପ୍ରସଙ୍ଗ ରହିଛି, ଯେଭଳି ଭାବରେ ଆଗକୁ ମଧ୍ୟ ନିର୍ବାଚନ ରହିଛି, ତା ସହିତ ଯେଭଳି ଭାବରେ ସ୍ମଗଲିଂ ବଢ଼ୁଛି, ତା ସହିତ ଡ୍ରଗ୍ସ, ଏଭଳି ଅନେକ କିଛି ମଧ୍ୟ ଆହ୍ୱାନ ରହିବ, ଅନେକ କିଛି ଚ୍ୟାଲେଞ୍ଜ ରହିବ, ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଏବଂ ଯେଭଳି ଭାବରେ କୁହାଯାଉଛି, ବଡ଼ କଥା ହେଉଛି ଯେ ଯେଉଁ ହକି ବିଶ୍ୱକପ୍ ରହିଛି ତାର କିଭଳି ଗୋଟେ ଆୟୋଜନ କରାଯିବ, ଟ୍ରାଫିକ୍ କିଭଳି ଭାବରେ ରେଗୁଲେଟ୍ ହେବ, ତା ସହିତ ସୁରକ୍ଷାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବ ବୋଲି ମଧ୍ୟ ଆଜି କହିଛନ୍ତି ନୂଆ ଦାୟିତ୍ୱ ନେଲା ପରେ ସତ୍ୟଜିତ ମହାନ୍ତି।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ରଞ୍ଜନ ପରିଡ଼ା। ସୌଭାଗ୍ୟ, ଆଜି ଶପଥ ନେଇଛନ୍ତି ଏବଂ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି, ନୂଆ କରି ଦାୟିତ୍ୱ ନେଇଛନ୍ତି ମଧ୍ୟ ଆଜି। କିନ୍ତୁ କ'ଣ ରହିବ ଆଗାମୀ ଦିନରେ ତାଙ୍କ ପାଇଁ ଚ୍ୟାଲେଞ୍ଜ? ଗୋଟେ ବଡ଼ କଥା କୁହାଯାଉଛି, ନଭେମ୍ବର ମାସରେ ଆୟୋଜନ ହେବାକୁ ଯାଉଛି ହକି ବିଶ୍ୱକପ୍, ତେଣୁ ଗୋଟେ ବଡ଼ ଦାୟିତ୍ୱ ତାଙ୍କ ପାଖରେ ମଧ୍ୟ ରହୁଛି। କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା ନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ କି 1988 ବ୍ୟାଚ୍ର IPS officer, ଯିଏକି ଆଡ଼ିସନାଲ ଡିଜି ର୍ୟାଙ୍କର ଅଫିସର ସତ୍ୟଜିତ ମହାନ୍ତି ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେହେତୁ ନୂଆ ଦାୟିତ୍ୱ ତାଙ୍କର ରହିଛି, ତେବେ ନୂଆ ଚ୍ୟାଲେଞ୍ଜ ମଧ୍ୟ ରହିଛି, ନୂଆ ଫୋକସ୍ ମଧ୍ୟ ରହିଛି। ଯେମିତିକି ତାଙ୍କର ସବୁଠୁ ବଡ଼ ଫୋକସ୍ରେ ରହିଛି ଯେମିତିକି ୱାର୍ଲଡ କପ୍, ଆଗକୁ ହକିର ୱାର୍ଲଡ କପ୍ ହେବାକୁ ଯାଉଛି ଭୁବନେଶ୍ୱରରେ ଏବଂ କିଭଳି ଭାବରେ ସବୁଠୁ ବଡ଼ ସମସ୍ୟା ହେବ ଯେତେବେଳେ କି ଟ୍ରାଫିକ୍ ସମସ୍ୟାକୁ ନେଇକି ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଯେ ବିଷୟରେ କି ସେ ଗଣମାଧ୍ୟମ ଆଗରେ ଆଲୋଚନା କରିଛନ୍ତି ଯେ ପ୍ରଥମେ ହକି ୱାର୍ଲଡ କପ୍ କିଭଳି ଭାବେ ସୁଚାରୁ ରୂପେ ଖେଳାଯାଇପାରିବ ଏବଂ ପ୍ଲେୟାରମାନଙ୍କର ସୁରକ୍ଷା, ଯେଉଁମାନେ ଅଫିସିଆଲ ମାନେ ଆସିବେ ତାଙ୍କ ସୁରକ୍ଷା, ଯେଉଁ ଫ୍ୟାନ୍ସ ମାନେ ଆସିବେ ତାଙ୍କର ସୁରକ୍ଷା ଏବଂ କିଭଳି ଭାବରେ ପାର୍କିଂ କରାଯିବ, ସେଗୁଡ଼ିକ କେମିତି ଏକ୍ସଟେନସନ୍ କରାଯାଉଛି ଏବଂ ଯେଉଁ ଇଣ୍ଟରନ୍ୟାସନାଲ ଖେଳାଳିମାନେ ଆସିବେ ତାଙ୍କ ରହିବାର ବ୍ୟବସ୍ଥା, ସେମାନଙ୍କ ସିକ୍ୟୁରିଟି, ଏସବୁକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଅନ୍ୟପଟେ ଯେଉଁ 2019 ବର୍ଷରେ ଯେଉଁଭଳି ଭାବରେ ଇଲେକ୍ସନ୍ ହେବାର ଅଛି ଏବଂ ଯେଉଁ ଇଲେକ୍ସନରେ ହେଭିୱେଟ୍ ମାନେ ଭୁବନେଶ୍ୱର ଆସିବେ ବା ଓଡ଼ିଶା ଆସିବେ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଭିଆଇପି ଭିଭିଆଇପି ମାନଙ୍କ ସିକ୍ୟୁରିଟି କଥା କୁହନ୍ତୁ ଏବଂ ଆପଣ ଜାଣିଛନ୍ତି ଯେ କମିଶନରେଟ୍ ପୁଲିସ ବା ଭୁବନେଶ୍ୱର ଅଧୀନରେ ଯେଉଁଭଳି ଭାବରେ ସବୁ ଭିଭିଆଇପି ଭିଆଇପି ମାନେ ରହୁଛନ୍ତି, ଆଇଏଏସ୍ ଅଫିସର ମାନେ ରହୁଛନ୍ତି, ଆଇପିଏସ୍ ଅଫିସର ମାନେ ରହୁଛନ୍ତି, ଯେଉଁଭଳି ଭାବରେ ଭିଆଇପି ଏରିଆ ରହିଛି, ଯେଉଁମାନେ ଅଛନ୍ତି ସେମାନଙ୍କ ସିକ୍ୟୁରିଟି, କେତେବେଳେ ଏଠି ଲୁଟପାଟ ହେଉଛି, କେତେବେଳେ ଏଠି ରାହାଜାନୀ ହେଉଛି, କେତେବେଳେ ଏଠି ଗୁଳିମାଡ଼ ହେଉଛି, ଏସବୁ ଜିନିଷକୁ ନେଇକି ଲ ଆଣ୍ଡ ଅର୍ଡର ସିଚୁଏସନ୍ କେମିତି କଟକ ଭୁବନେଶ୍ୱର ଭିତରେ କରାଯାଇପାରିବ ଏବଂ ଯେଉଁମାନେ ଅଛନ୍ତି ହାର୍ଡକୋର କ୍ରିମିନାଲ ଅଛନ୍ତି ସେମାନଙ୍କୁ କେମିତି ଦମନ କରାଯାଇପାରିବ ବା ସେମାନଙ୍କୁ କେମିତି ତାଙ୍କ ପାଇଁ ଏକ ନୂଆ ଷ୍ଟ୍ରାଟେଜି ତିଆରି କରାଯାଇପାରିବ, ସେମାନଙ୍କୁ କେମିତି ଏନକାଉଣ୍ଟର କରାଯାଇପାରିବ। କିଛି ଆପଣ ଜାଣିଛନ୍ତି ପୂର୍ବରୁ କିଛି ବ୍ୟକ୍ତିଙ୍କୁ ଏନକାଉଣ୍ଟର କରାଯାଇଛି, କିଛି ବନ୍ଧୁକ ମଧ୍ୟ ସିଜ୍ କରାଯାଇଛି। ଯେଉଁଭଳିଆ ଗୋଟେ ବଡ଼ ଇନିଂସ ଥିଲା ପୂର୍ବତନ ପୋଲିସ କମିଶନରଙ୍କର, ଯେମିତି ଆପଣ ଜାଣିଛନ୍ତି ଡି ବ୍ରଦର୍ସ ଭଳି ଗୋଟେ ଲୋକକୁ ଗିରଫ କରାଯାଇଛି। ତେବେ ନିଶ୍ଚିତ ଭାବରେ କମିଶନରଙ୍କ ପାଇଁ ଗୋଟେ ନୂଆ କମିଶନର ପାଇଁ ଗୋଟେ ନୂଆ କଥା ରହିବ। ଯେମିତିକି ଟିଟୋର ବର୍ତ୍ତମାନ ଏସ୍ଟିଏଫ୍ ତଦନ୍ତ କରୁଛି ଏବଂ ଟିଟୋ ନାଁରେ କଟକରେ ମଧ୍ୟ ବହୁତ ଗୁଡ଼ିଏ ମାମଲା ରହିଛି, ସେଗୁଡ଼ିକ କେମିତି ଇନକ୍ୱାରି କରାଯିବ ସେ ବାବଦରେ ମଧ୍ୟ ରହିବ। ଅନ୍ୟପଟେ ଯେଉଁ ସାଇବର କ୍ରାଇମ୍ କଥା କୁହନ୍ତୁ, ସାଇବର କ୍ରାଇମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ। ଗୋଟେ କେମିତି ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ କରାଯାଉଛି, ଭିଡ଼ିଓ ଭାଇରାଲ କରାଯାଉଛି, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେଇକି ରହିବ। ତେବେ ସାଇବର କ୍ରାଇମ୍କୁ ବାଦ ଦେଲେ ଯେଉଁ ଡ୍ରଗ୍ସ ମାଫିଆ ମାନେ ଅଛନ୍ତି, ଯେମିତିକି ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ ପ୍ରତି ସପ୍ତାହରେ 3ରୁ 4 ଥର ଡ୍ରଗ୍ସ ବେପାରୀମାନଙ୍କୁ ଗିରଫ କରାଯାଉଛି, ଯେଉଁମାନେ ଡ୍ରଗ୍ସ କାରବାର କରନ୍ତି ସେମାନଙ୍କୁ ଗିରଫ କରାଯାଉଛି। ହେଲେ ଏବେ ବି ଡ୍ରଗ୍ସ ପେଡଲର ପାଖରେ ପୋଲିସ ପହଞ୍ଚି ପାରୁନି। ତେବେ ଏହା ଗୋଟେ ବଡ଼ ସମସ୍ୟା ରହୁଛି, ସେମାନଙ୍କ ପାଖରେ କେମିତି ପହଞ୍ଚିବ। ଏଇଭଳି ଭାବରେ ଯେଉଁ ନାରୀ ଏବଂ ଶିଶୁଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ଏହା ମଧ୍ୟ ଗୋଟେ ବଡ଼ କଥା ରହିବ ଏବଂ ସିନିୟର ସିଟିଜେନ ମାନଙ୍କ ସୁରକ୍ଷା ଗୋଟେ ବଡ଼ ଜିନିଷ ରହିବ। ତେବେ ସବୁ ଜିନିଷକୁ ନେଇ, ତମାମ ଜିନିଷକୁ ନେଇ ନିଶ୍ଚିତ ଭାବରେ ନୂଆ ସିପିଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ରହିବ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସୌଭାଗ୍ୟ ରଞ୍ଜନ ପରିଡ଼ା, ଗୋଟେ ସତ୍ୟଜିତ ମହାନ୍ତି ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। ଯେଭଳି ଭାବରେ କହୁଥିଲେ ଲୁଟରା ପାଟ ବଢୁଛି, ତା ସହିତ ଡ୍ରଗ୍ସ କାରବାର ହେଉଛି ଏବଂ ମଧ୍ୟ ସାଇବର କ୍ରାଇମ୍ ଯେଭଳି ଭାବରେ ବଢ଼ିବାରେ ଲାଗିଛି, ତାକୁ ମଧ୍ୟ ବଡ଼ ବଡ଼ ଚ୍ୟାଲେଞ୍ଜରେ ମଧ୍ୟ ସମ୍ମୁଖୀନ ହେବେ ସତ୍ୟଜିତ ମହାନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।